କବିତାର ଶୀର୍ଷକ କସ୍ତୁରୀ ମୃଗ। ପ୍ରତିଭା ଦିନେ ନା ଦିନେ ବିକଶିତ ହୁଏ। ପ୍ରତିଭା ଦିନେ ନା ଦିନେ ବିକଶିତ ହୁଏ। ଜନମାନସରେ ପ୍ରତିଭାଧାରୀକୁ କରେ ପ୍ରତିଷ୍ଠିତ। ତୁ ତ ଅନେକ ପ୍ରତିଭାର ପ୍ରତିମୂର୍ତ୍ତି। ତୁ ତ ଅନେକ ପ୍ରତିଭାର ପ୍ରତିମୂର୍ତ୍ତି। ନା ପ୍ରତିଭାଧାରୀ କେବେ ନିଜକୁ ଦୁର୍ବଳ ଭାବେ, ନା ପରିବେଶ ପରିସ୍ଥିତି ଆଳରେ ଲୁଚିପାରେ, ନା କାହାର ସାହାରା ଖୋଜେ। ଫୁଲ ହୁଏତ ମହକ ବିତରଣ ପାଇଁ ପବନ ଉପରେ ନିର୍ଭର କରେ, ମାତ୍ର ପ୍ରତିଭା ନୁହେଁ। ଫୁଲ ହୁଏତ ମହକ ବିତରଣ ପାଇଁ ପବନ ଉପରେ ନିର୍ଭର କରେ, ମାତ୍ର ପ୍ରତିଭା ନୁହେଁ। ଚେଷ୍ଟା, ଆତ୍ମବିଶ୍ୱାସ ହିଁ ପ୍ରତିଭାଧାରୀର ମୂଳାଧାର। ଚେଷ୍ଟା, ଆତ୍ମବିଶ୍ୱାସ ହିଁ ପ୍ରତିଭାଧାରୀର ମୂଳାଧାର। କୌଣସି ବାଧା ବନ୍ଧକ ତାକୁ ଅଟକେଇ ପାରେନି। ତୋ ଭିତରେ ମୁଁ ଦେଖିଛି କସ୍ତୁରୀ ମୃଗକୁ। ତୋ ଭିତରେ ମୁଁ ଦେଖିଛି କସ୍ତୁରୀ ମୃଗକୁ, ଯିଏ ନିଜର ମହକକୁ ଜାଣି ନପାରି ଦୌଡ଼ୁଛି ବଣସାରା, ଦୌଡ଼ୁଛି ବଣସାରା, ଖୋଜି ବୁଲୁଛି ମହକ, ଖୋଜୁଛି ଆଶ୍ରା ଜାଣିବାକୁ ମହକ ବିତରଣ ତରିକା। ନିଜର ପ୍ରତିଭାକୁ ଚିହ୍ନି ପାରିଲେ, ନିଜକୁ ଉଦ୍ଭାବନ କରିପାରିଲେ ହିଁ ଜୀବନର ସାର୍ଥକତା। କେତେ ଆସୁଛନ୍ତି, କେତେ ବାଟ ଭାଙ୍ଗି ଚାଲି ଯାଉଛନ୍ତି। କେତେ ଆସୁଛନ୍ତି, କେତେ ଚାଲି ଯାଉଛନ୍ତି ବାଟ ଭାଙ୍ଗି। କିଏ କାହାକୁ ମନେ ରଖିଛି ନା ରଖୁଛି? ପ୍ରତିଭାଧାରୀ କିନ୍ତୁ ରହିଯାଏ ସବୁରି ମାନସପଟରେ ସବୁଦିନ ପାଇଁ। ଇଏ ମୋର ଚାଟୁକ୍ତି ନୁହେଁ, ଇଏ ମୋର ତୋଷାମଦ ନୁହେଁ। ପ୍ରତିଭାର ବିକାଶ ପାଇଁ ପ୍ରତିଭାଧାରୀମାନଙ୍କୁ ସବିନୟ ଆହ୍ୱାନ। ପ୍ରତିଭାଧାରୀମାନଙ୍କୁ ସବିନୟ ଆହ୍ୱାନ।